ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଜୋରଦାର ତନାଘନା। ପୋଲିସର ଏକ ଟିମ୍ ମୃତ ଛାତ୍ରୀଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଡ଼ା ସୁରକ୍ଷା ମଧ୍ୟରେ କେନ୍ଦ୍ରାପଡ଼ାରୁ କଟକକୁ ନିଆଯାଇଛି ମୃତଦେହ। ସେଠାରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ପୀଡ଼ିତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ତାଙ୍କର କଲ୍ ଡିଟେଲ୍ସରୁ ଯାଞ୍ଚ କରୁଛି ପୋଲିସ। ଶେଷ ଥର ପାଇଁ ସେ କାହା ସହ କଥା ହୋଇଥିଲେ, ଫୋନ୍ରେ ଛାତ୍ରୀ ଜଣଙ୍କ କ'ଣ କଥା ହୋଇଥିଲେ, ସେ ସବୁର ତନାଘନା ଚଳାଇଛି ପୋଲିସ। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ନିଜ ଉପରେ କେରୋସିନ୍ ଢାଳି ଆତ୍ମହତ୍ୟା କରିଥିଲେ ଛାତ୍ରୀ। ଛାତ୍ରୀଙ୍କ ସହ ବ୍ରେକଅପ୍ ହୋଇସାରିଥିବା ଜଣେ ଯୁବକ ତାଙ୍କର ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର ବ୍ଲାକମେଲ୍ କରୁଥିଲା ବୋଲି ଅଭିଯୋଗ ହୋଇଛି। ସେପଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ବଦଳି କରିଛି। ଏଏସ୍ଆଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବଦଳି କରାଯାଇଛି। ଝିଅ ମୃତ୍ୟୁ ପାଇଁ ପୋଲିସର ଅବହେଳାକୁ ଦାୟୀ କରିଥିଲେ ପୀଡ଼ିତାଙ୍କ ବାପା। ଝିଅର ଅଭିଯୋଗ ଏଏସ୍ଆଇ ରଖିନଥିବା ଅଭିଯୋଗ କରିଥିଲେ। ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ଘଟଣା 6 ମାସ ତଳେ ଭାଇ ଯାଇଥିଲେ ଏଫଆଇଆର ଦେବା ପାଇଁ ଥାନାକୁ।
ଆଚ୍ଛା।
ଥାନାବାଲା ଭାଇଙ୍କୁ କହିଲେ ଏଫଆଇଆର ରଖିଲେ ନାହିଁ, ଯେଉଁଥିପାଇଁ କହିଲେ କି ଭାଇକି ତମେ ଏଫଆଇଆର ନେଇଯାଅ ଆଉ ତା ନମ୍ବରଟା ବ୍ଲକ୍ କରିଦିଅନ୍ତୁ। ପଲେଇ ବାବୁ ଯିଏ ଆମର ଥିଲେ, ଆଇଆଇସି ଯିଏ ଆମର ପଲେଇ ବାବୁ, ସିଏ ଯେହେତୁ କିଛି ପୋଲିସ ଆମର ପ୍ରଶାସନ କିଛି କାମ କଲା ନାହିଁ, ଆମେ ହାରାସମେଣ୍ଟ ହେଇ ଘରକୁ ଆସିଲୁ। ତାପରେ ଏମିତି ସେ ଟୋକା ଫୋନ୍ କରି ଏମିତି ପ୍ରୋବ୍ଲେମ୍ କରେ ବାର ବାର ଅଲଗା ନମ୍ବରରୁ। ଆମ ଝିଅ ସୁସାଇଡ଼ କରିଛି, କିନ୍ତୁ ପୁଅର ଯେଉଁ ଆଲିଗେସନ୍ ଆମର ଅଶ୍ଳୀଳତା ଭିଡ଼ିଓ ଫଟୋ ପାଇଁ ଝିଅ ନିଜେ ସୁସାଇଡ଼ କରିଛି।
ଏଫଏଫଟି ଆମେ ଆଣିଛୁ, ଏଫଏଫଟି ପୋଷ୍ଟମର୍ଟମ ହେବ, ଆପଣ ଜାଣିବେ। ତଦନ୍ତ ଚାଲିଛି ଏବେ। ନାଇଁ, ମୁଁ ଆସିଛି, ଡେଡ୍ ବଡି ନେଇକି ଆସିଛି କେବଳ ପୋଷ୍ଟମର୍ଟମ ପାଇଁ। ମୋର ପାଖରେ କୌଣସି ତାର ଉତ୍ତର ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଯେଉଁ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ବର୍ତ୍ତମାନ ତାଙ୍କ ଘରେ ପୋଲିସ ଟିମ୍ ପହଞ୍ଚିଛି, କେଉଁ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ? ପ୍ରଦୋଷ।
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯେଉଁଭଳି ଭାବେ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ସମୟ ଯେତିକି ଯେତିକି ଗଡ଼ୁଛି, ଯେଉଁ ମୃତକ ପୀଡ଼ିତା ଯେଉଁ ଗାଁରେ ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବଢ଼ୁଛି, ଏଠି ଗୋଟେ ପ୍ରକାର ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ତେବେ କେନ୍ଦ୍ରାପଡ଼ା ଏସ୍ପି ଯେହେତୁ ନିଜେ ତଦନ୍ତ ଭାର ନେଇଛନ୍ତି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଗୋଟେ ପୋଲିସ ଟିମ୍ ଆସି ତଦନ୍ତ ଆରମ୍ଭ କରିକି ଏଠୁ ଫେରିଯାଇଛି ଏବଂ ଏଠି ରାଜନୈତିକ ଉଷ୍ମତା ଧୀରେ ଧୀରେ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯିଏ କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିବାର ସହିତ ଆଲୋଚନା କରିଛି, ପୋଲିସ ସହିତ ଆଲୋଚନା କରିଛି। ଆଗାମୀ ଦିନରେ ଯଦି ପୀଡ଼ିତାକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଡିଜିପି ଅଫିସକୁ ଘେରାଉ କରିବ। ସିଧା ସ୍ପଷ୍ଟ କରିଛି କଂଗ୍ରେସ, ଡିଜିପି ଅଫିସ ଘେରାଉ କରିବ। ଆମ ସହିତ ଅଛନ୍ତି କଂଗ୍ରେସର ଯିଏ ଅଛନ୍ତି ସ୍ପୋକ୍ସ ପର୍ସନ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ ରହିଛି, ଆଜି ଆସିଥିଲେ ପରିବାର ସହିତ ଆଲୋଚନା କଲେ, କ'ଣ ଆଭିମୁଖ୍ୟ ରହିବ?
ଭାଙ୍ଗି ପଡ଼ିଛି। ଭଉଣୀର ଅମର କାମନା କରିବା ସହ ପରିବାରକୁ ଶକ୍ତି, ସାହସ, ଧୈର୍ଯ୍ୟ ଦେବା ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସସ୍ମିତା ବେହେରାଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ପୁରା 7 ଜଣିଆ ଗୋଟେ କମିଟି ଗଠନ କରାଯାଇଛି, ଯେଉଁ କମିଟି ଆଜି ପରିବାର ପୀଡ଼ିତାଙ୍କ ପରିବାରକୁ ଆମେ ଭେଟିଛୁ। ବହୁତ ଦୁଃଖରେ ଅଛନ୍ତି। ଏଇ ସମୟ ନୁହେଁ କ'ଣ ଆମେ ଫ୍ୟାକ୍ଟ ପାଇଲୁ ସେଇଟା କଥା ନୁହେଁ। ଆମେ ଆଗ ପ୍ରଥମେ ତାଙ୍କ ଦୁଃଖ ସମୟରେ ଆମେ ଠିଆ ହେଇଛୁ, ଆଉ ଯାହା ବି ଆମର ଫ୍ୟାକ୍ଟ ରହିଛି, ଯାହା ଆମେ ତଥ୍ୟ ନେବୁ, ସେଇ ଆଧାରରେ ଆମର ଆଗାମୀ ଷ୍ଟେପ୍ ରହିବ। ପର୍ଟିକୁଲାର ମୁଁ କେନ୍ଦ୍ରାପଡ଼ା କଥା ଯଦି କହିବି, କିନ୍ତୁ ଏଇ ନାରୀର ନିର୍ଯାତନା ପାଇଁ ଯେଉଁ ଲଢ଼େଇ, ଏଇଟା ଆମର କଂଗ୍ରେସ ତରଫରୁ କେବେଠୁ ଆରମ୍ଭ ହୋଇସାରିଛି, ଯେଉଁ ଆଧାରରେ କାଲି ଆମେ ଡିଜିପି ଅଫିସ ଘେରାଉ କରୁଛୁ। ଆପଣ ବାର ବାର ଦେଖିବେ, ବଳଙ୍ଗା ଘଟଣା, ବାଲେଶ୍ୱର ଘଟଣା, ସମସ୍ତ ଘଟଣାରେ କଂଗ୍ରେସ ଆଗ ଧାଡ଼ିରେ ରହିଛି। କିନ୍ତୁ ଏଇ ଘଟଣାରେ ଆମର ନିଶ୍ଚିତ ଭାବରେ ଦୃଢ଼ ଷ୍ଟେପ୍ ଆମେ ନେବୁ। କିନ୍ତୁ ଆମେ ଆମର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ପିସି ସଭାପତି, ମହିଳା ସଭାନେତ୍ରୀଙ୍କୁ ଆମେ ତଥ୍ୟ ଆମର ଦେଲା ପରେ ଆମର ପୁରା ସ୍ପଷ୍ଟତା ରଖିପାରିବୁ।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ଆମ ସହିତ ଅଛନ୍ତି ସସ୍ମିତା ବେହେରା ଯିଏ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଆସିଛି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଉ କ'ଣ ରହିବ କଂଗ୍ରେସ ଆଭିମୁଖ୍ୟ, କ'ଣ ରହିବ?
ଦେଖନ୍ତୁ, ଏଠି ପୁଲିସର ଚରମ ଅବହେଳା ଯୋଗୁଁ ଗୋଟେ ଅକାଳରେ ଗୋଟେ ଝିଅର ଜୀବନ ଚାଲିଗଲା। ଯଦି ପ୍ରକୃତ ସମୟରେ ଯଦି ପୁଲିସ ତାର କର୍ତ୍ତବ୍ୟ ନିଭେଇଥାନ୍ତା, ଆଜି ଏ ଝିଅଟି ମୃତ୍ୟୁବରଣ କରିନଥାନ୍ତା ବା ଆତ୍ମାହୁତି ଦେଇନଥାନ୍ତା।
ପରିବାର ସହିତ କ'ଣ ଆଲୋଚନା ରହିଲା, କ'ଣ?
ପରିବାର ସହିତ ଆଲୋଚନା ହେଲା। ପରିବାର ଲୋକ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି। କାରଣ ଆମକୁ ବି ମର୍ମାହତ କରିଛି ଜାଗା, ଯେଉଁ ଜାଗାରେ।
ବିଲକୁଲ ପ୍ରଦୋଷ, ଯାହା କଂଗ୍ରେସ ତରଫରୁ କୁହାଯାଇଛି ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠାରେ ପହଞ୍ଚି ସବୁ ଦିଗରୁ ଆଲୋଚନା କରୁଛି ପରିବାର ଲୋକଙ୍କ ସହିତ ଏବଂ ପୋଲିସର ଚରମ ଅବହେଳା ଯୋଗୁଁ ଛାତ୍ରୀ ଜଣଙ୍କର ଆତ୍ମାହୁତି ଦେଇଥିବା ଯାହା ଅଭିଯୋଗ ଆସିଛି, ସେ ଦିଗ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସବୁ ଦିଗରୁ ଯାଞ୍ଚ କରିବ ଏବଂ ଯଦି ନ୍ୟାୟ ନ ମିଳେ ପରିବାର ଲୋକଙ୍କୁ, ତାହେଲେ ଆଗାମୀ ଦିନରେ ଡିଜିପି ଅଫିସ ଘେରାଉ କରାଯିବ। ଧନ୍ୟବାଦ ପ୍ରଦୋଷ, ଆପଣଙ୍କ ସୂଚନା ପାଇଁ।